ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ସୁନୀଲର ଆଉ ଏକ ନୂଆ ଏପିସୋଡ଼କୁ। ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଆମେ 2 ଦିନ ଟ୍ରିପ୍ରେ ଆସିଛୁ। ଅର୍ଜେଣ୍ଟଲି ଗୋଟେ ଜାଗା ଦେଖିବାର ଥିଲା। ତ ଆପଣମାନେ ବି ଯଦି ଭୁବନେଶ୍ୱରରେ ଜାଗା ଖୋଜୁଥାନ୍ତି, ତାହେଲେ ଏ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ହେବ ଆପଣମାନଙ୍କ ପାଇଁ। ଆଉ ସମ୍ ହସ୍ପିଟାଲ ପାଖରେ ଗୋଟେ ପ୍ରପର୍ଟି ମୋତେ ବହୁତ ଭଲ ଲାଗିଲା, ମୁଁ ସର୍ଟଲିଷ୍ଟ ବି କଲି ଆଉ ସେଇଟାକୁ ଆମେ ରେଜିଷ୍ଟ୍ରେସନ୍ ବି କରିଦେଇଛୁ। ତ ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଆଗେ ଷ୍ଟାର୍ଟ କରିବା, ତାପରେ ମୁଁ ଆପଣଙ୍କୁ ସମ୍ ହସ୍ପିଟାଲର ରୁଟ୍ ମ୍ୟାପ୍ ସବୁ ବତାଉଛି, ପ୍ରପର୍ଟିକି ଯିବା ପାଇଁ କେଉଁ କେଉଁ ରାସ୍ତା ଆମେ ନେଇଥିଲୁ ଆଉ କେତେ କିଲୋମିଟର, ସେ ସବୁ ଡିଟେଲ୍ ମୁଁ ଆପଣଙ୍କୁ ବତାଉଛି। ଚାଲନ୍ତୁ, ପ୍ରଥମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଓଡ଼ିଆ ବ୍ଲଗର ସୁନୀଲକୁ, ତାହେଲେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଏମିତିକା ହିଁ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇକି ଆସିବୁ।
ଆମେ ଏବେ ସମ୍ ହସ୍ପିଟାଲ କ୍ରସ୍ କରୁଛୁ। ବାଁ ପଟରେ ଆପଣମାନେ ଦେଖିପାରୁଥିବେ ସମ୍ ହସ୍ପିଟାଲ। ଏଇ ସମ୍ ହସ୍ପିଟାଲ କ୍ରସ୍ କରିକି ଆମେ ଟିକେ ଆଗକୁ ଯିବା। ଗୋଟେ ଛୋଟ ଛକ ପରିକା ଅଛି, ସେଇଠୁ ରାଇଟ୍ ନେବା। ଆଗେ ସମ୍ ହସ୍ପିଟାଲଟା ସରୁ, ତାପରେ ମୁଁ ଆଗକୁ ଦେଖାଉଛି। ଏଇଠୁ ଆମେ ରାଇଟ୍ ନେବା ଏବେ। ଏ ରାଇଟ୍ ନେଲେ ଏଇ ଯେଉଁ ରୋଡ଼ଟା ଦେଖାହେଉଛି, ଏଇ ଯେଉଁ ରୋଡ଼କୁ ଆମେ ଏବେ ଟର୍ନ କରୁଛନ୍ତି, ଏଇଟା ହେଉଛି ଗୋଠପାଟଣା ଆଉ ଗଙ୍ଗପାଟଣା ଯିବା ପାଇଁ ରାସ୍ତା। ଆଉ ଏଇ ରୋଡ଼ରେ ଆମେ ଏବେ 3 କିଲୋମିଟର କଭର କରିବା। ଆଉ ତାପରେ ଆମେ ଗୋଟେ ରେଭିନ୍ୟୁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ସେଇଟା ଆମର ଲ୍ୟାଣ୍ଡମାର୍କ। ଏବେ ରେଭିନ୍ୟୁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆପଣମାନେ ବାଁ ପଟରେ ଦେଖିପାରୁଥିବେ। ଗଙ୍ଗପାଟଣା, ଗୋଠପାଟଣା, ବାଁ ପଟରେ revenue training institute. Training institute cross କଲା ପରେ ଏଇଠି ଗୋଟେ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଏକ୍ସଲେଣ୍ଟ ଟେକ୍ନୋଲୋଜି ଅଛି। ଆଉ ୟା ପରେ ଆଉ 300-400 ମିଟର ପରେ ରାଇଟ୍ ସାଇଡ଼୍ରେ ଗୋଟେ ଆପାର୍ଟମେଣ୍ଟ ଆସିବ। ଏଇ ଯେଉଁ ଆପାର୍ଟମେଣ୍ଟ ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଆସିଲା। ଏ ଆପାର୍ଟମେଣ୍ଟ ପରେ ପରେ ଆପଣଙ୍କୁ ଗୋଟେ ରାଇଟ୍ ମିଳିବ ନେବା ପାଇଁ, ଯେଉଁଟାକି ପ୍ରପର୍ଟି ପାଇଁ ଏଣ୍ଟ୍ରି। ଏଇ ଆପାର୍ଟମେଣ୍ଟ କ୍ରସ୍ କଲେ ଆଗରେ ଯେଉଁ ଗୋଟେ ଛୋଟିଆ ଦୋକାନ ଟାଇପ୍ର ଘର ଦେଖାହେଉଛି, ତାରି ପାଖକୁ ଲାଗିକି ରାଇଟ୍ ସାଇଡ଼୍କୁ ରୋଡ଼ଟା ଯାଇଛି। ଆମେ ସେଇ ରାଇଟ୍କୁ ନେବା। ଏଇ ରୋଡ଼ଟା ପୁରା ଯାଇଛି ଆମ ଲେଆଉଟ୍କୁ, ଯେଉଁଠି ଆମେ ଜାଗା ନେଇଛୁ। ଏଇ ଯେଉଁ ଖୁଣ୍ଟି ଆପଣମାନଙ୍କୁ ଦେଖାହେଉଛି, ଇଲେକ୍ଟ୍ରିକ୍ ପୋଲ, ଷ୍ଟାର୍ଟିଂର ସବୁ ପ୍ରୋଜେକ୍ଟର ଯେଉଁ ସବୁ ଲ୍ୟାଣ୍ଡ ଅଛି, ଏଗୁଡ଼ା ସବୁ କମର୍ସିଆଲ ପର୍ପସ୍ ସବୁ ରଖାହେଇଛି ଆଉ ଭିଲା ପ୍ରୋଜେକ୍ଟ ସବୁ କିଛି ଛଡ଼ା ହେଇଛି। ତ ଆମର ଯେଉଁ ଲେଆଉଟ୍ ଅଛି, ସେଟା ଏଇ ଆଗରୁ ଷ୍ଟାର୍ଟ ହେବ। ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଗେଟ୍ ଦେଖୁଛନ୍ତି, ଏଇଠୁ ଆମେ ଏଣ୍ଟ୍ରି କରିବା। ଏଇଠୁ ଲେଆଉଟ୍ର ପ୍ରପର୍ଟି ଷ୍ଟାର୍ଟ। ୟା ଦେହରେ ବି ଷ୍ଟାର୍ଟିଂରୁ କିଛି ଏମାନେ ଗୋଟେ ପାର୍କ ପାଇଁ ଆଉ କିଛି ମନ୍ଦିର ପାଇଁ ଜାଗା ଛାଡ଼ିଛନ୍ତି, ପ୍ଲସ୍ କିଛି ଭିଲା ପ୍ରୋଜେକ୍ଟ ଭିତରକୁ, ଲେଆଉଟ୍ ଭିତରେ ବି କିଛି ଭିଲା ପ୍ରୋଜେକ୍ଟ ରହିବ। ଏ ଯେଉଁଠୁ ଖୁଣ୍ଟି ପଡ଼ିଛି, ଏଇଠୁ ଷ୍ଟାର୍ଟିଂ ହେଉଛି ପ୍ରୋଜେକ୍ଟର। ଷ୍ଟାର୍ଟିଂରେ ଯେଉଁ ତିନି ଚାରିଟା ଲାଇନ୍ ଅଛି, ଏଇଠୁ ଆପଣ ଭାବନ୍ତୁ ଲାଇନ୍ ଷ୍ଟାର୍ଟ ହେଲା। ଏଇ ଯେଉଁ ପ୍ରଥମ ଲାଇନ୍, ସେକେଣ୍ଡ ଲାଇନ୍ ଯେଉଁ ସବୁ ବାଉଣ୍ଡ୍ରି ହେଇଯାଇଛି, ଏଗୁଡ଼ା ସବୁ 1350 ଲେଖା ପର୍ ସ୍କୋୟାର ଫିଟ୍। ଆଉ ଆମେ ଇଏ ଦୁଇଟା ଲାଇନ୍ ଏବେ ଗଲା, ତୃତୀୟ ଲାଇନ୍ ଆମେ ଡାହାଣକୁ ଦେଖିବା। ଏଇ ଯେଉଁ ଖୁଣ୍ଟିଟା ଆସିଲା ଏବେ, ହଁ, ଏଇଠି ଆମେ ରଖିଦେବା। ଏଉଠୁ ଆପଣଙ୍କର 950 ଲେଖା ପର୍ ସ୍କୋୟାର ଫିଟ୍ ଷ୍ଟାର୍ଟ। ଏଇ ରୋଡ଼ରେ ଆମେ ଏବେ ଆସିଲେ, ଗାଡ଼ି ଏଇଠି ପାର୍କ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି 30 ଫିଟ୍ ରୋଡ଼ଟା। ଗାଡ଼ି ଏଇଠି ପାର୍କ ହେଲା, ତାପରେ ଏଇ ଭିତରକୁ ରୋଡ଼ଟା ଯାଉଛି। ଏଇଟା ହେଉଛି 25 ଫିଟ୍ ରୋଡ଼, ଏଇପଟେ ତା ଏଣ୍ଟ୍ରି। ଏବେ ଆମେ ଯିବା ଟିକେ ଜାଗା ଆଡ଼କୁ। ପ୍ରଥମ ଜାଗାଟା ନୁହେଁ, ପ୍ରଥମ ପ୍ଲଟ୍ଟା, ବଡ଼ ପ୍ଲଟ୍ଟା ଜଣେ ନେଇ ନେଇଛନ୍ତି ଅଲରେଡ଼ି। ଆମର first plot, second plot, third plot, fourth ପ୍ଲଟ୍ଟା ଏପଟ ସାଇଡ଼୍ରୁ ପଡ଼ିବ। ଏଇ ଯେଉଁ ସବ୍ ରୋଡ଼ଟା ହେଇଛି, ଏଇ ଯେଉଁ ଚଉଡ଼ା ରୋଡ଼ଟା ଦେଖାହେଉଛି ଆପଣମାନଙ୍କୁ, ଏଇଟା ହେଉଛି 25 ଫିଟ୍ର ରୋଡ଼।
ଯେଉଁଟାକି ଆମ ପ୍ରପର୍ଟିକି ଲାଗିଛି। ପଞ୍ଚମ ନମ୍ବର ପ୍ଲଟ୍ଟା 2000 ସ୍କୋୟାର ଫିଟ୍ ମୁଁ ଯେଉଁଟା ବୁକ୍ କରିଛି, ଆମେ ସେଇଟା ଏବେ ମାପ କରିବା। ତ ଆଗେ ଯାଇକି ପହଞ୍ଚିଯାଏ ସେଇଠି, ତାପରେ ମାପ କରିକି ଆମେ ଦେଖିବା 2000 ସ୍କୋୟାର ଫିଟ୍ ଅଛି କି ନାହିଁ। ଏ ଯେଉଁଠି ଏମାନେ ଠିଆ ହେଇଛନ୍ତି, ସେଇଠୁ 2000 ସ୍କୋୟାର ଫୁଟ୍ କାଟିକି ଦିଆଯିବ। ତ ଗୋଟେ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏପଟର ବାଉଣ୍ଡ୍ରି ୱାଲ୍ ହେଇଯାଇଛି ଆଉ ପଛପଟରେ ବି କିଛି ବାଉଣ୍ଡ୍ରି ୱାଲ୍ ହେଇଛି। ଏଇଟା ହେଲା ଜାଗା। ଏ ଯେଉଁ ମାଙ୍କଡ଼ା ପଥର କିଛି ପଡ଼ିଛି ମଝିରେ ମଝିରେ, ଏଇଟା ହେଲା ଜାଗା। ଏଇଥିରୁ ଏବେ ଆମେ 2000 ସ୍କୋୟାର ଫିଟ୍ କାଟିଯିବ। ତ ଏବେ ମପା ଚାଲିଛି। ଆଉ ମଝାମଝି ଏଇଥିପାଇଁ ମପା ହେଉଛି କି କାହିଁକିନା ବାଉଣ୍ଡ୍ରି ଅଲରେଡ଼ି ସେପଟେ ହେଇଛି। ତ ମଝାମଝି ମାପିଲେ ମୋର ବି ଟିକେ ଅଧା ବାଉଣ୍ଡ୍ରିର ସ୍ପେସ୍ ମୋର ଯିବ, ଅଧା ବାଉଣ୍ଡ୍ରିର ସ୍ପେସ୍ ସେପଟ ପ୍ଲଟ୍ରୁ ଆସିବ। ତ ଚାଲନ୍ତୁ ଦେଖିବା ଲମ୍ବାଇ କେତେ ଅଛି, ଡେପ୍ଥ କେତେ ଅଛି ପ୍ଲଟ୍ର। ଏପଟ ସାଇଡ଼୍କୁ ଆସିଲେ ଏବେ 51 ଅଛି। ତ 51 ବାଇ ଏପଟ ସାଇଡ଼୍ରେ ଦେଖିବା କେତେ ଅଛି। 51 ବାଇ 39, 51 ବାଇ 39 ହେଉଛି ପ୍ଲଟ୍ର ସାଇଜ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ରୋଡ଼ ସାଇଡ଼୍କୁ ରହିବ। ତ 39ଟା ରୋଡ଼ ସାଇଡ଼୍କୁ ରହିବ ଆଉ 51ଟା ପଛ ଆଡ଼କୁ ରହିବ। ଜାଗାର ଫେସିଂ ହେଉଛି ନର୍ଥ ଇଷ୍ଟ ଫେସିଂ। ଆଉ ଏଇଟା ହେଉଛି 30 ଫୁଟିଆ ରୋଡ଼, ମୁଁ ଆପଣଙ୍କୁ ଦେଖାଉଥିଲି। ଏଇପଟେ ଆମେ ଭିତରକୁ ଯାଇଥିଲୁ। ଏଇଟା ହେଉଛି ସବ୍ ରୋଡ଼, 25 ଫୁଟିଆ ରୋଡ଼। ଏଇଟା ଦେଖିପାରୁଥିବେ, ସେଇଠି ଜାଗା ମୁଁ ଦେଖେଇକି ଆସିଲି ଆପଣଙ୍କୁ। ଆଉ ପଛ ଆଡ଼କୁ ବି ଲେଆଉଟ୍ ଗୁଡ଼ା ମାଡ଼ିକି ଯାଇଛି। ସେ ବରଗଛ ଯେଉଁ ଦେଖାଉଛି, ସେ ସାଇଡ଼୍ରେ ଗୋଟେ ପାର୍କ ବି ବନେଇବାର ପ୍ଲାନ୍ ଅଛି। ଆଉ ଏପଟେ ବି ଲେଆଉଟ୍ ଅଛି, ଏପଟରେ ବି ଦେଖିପାରିବେ। ଏପଟରେ ଟିକେ ରେଟ୍ ଅଧିକ ସେମାନେ ରଖିଛନ୍ତି, କାହିଁକିନା ଫ୍ରଣ୍ଟ ଆଡ଼କୁ ରହୁଛି। ଏପଟେ 1350 ଲେଖା ରହୁଛି। ଆଉ
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଓଡ଼ିଆ ବ୍ଲଗର ସୁନୀଲକୁ, ତାକି ଏମିତିକା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ରେଗୁଲାର ବେସିସ୍ରେ। ଆଉ ଯଦି ଆପଣମାନେ ଜେନୁଇନ୍ ଜାଗା କିଣିବା ପାଇଁ ଚାହୁଁଥିବେ ଆଉ ୱିଦାଉଟ୍ ଏନି ଲିଟିଗେସନ୍, ଡେସ୍କ୍ରିପସନ୍ରେ ମୁଁ ନମ୍ବରଟା ଦେଇଦେଇଥିବି, ଆପଣ ଫୋନ୍ କରିକି ବୁଝିଯିବେ। ବିଲ୍ଡରଙ୍କ ପାଖରେ ଭୁବନେଶ୍ୱରରେ ସମ୍ ହସ୍ପିଟାଲ ପାଖରେ ଅଛି ଜାଗା, ଯେଉଁଠିକି ମୁଁ ନେଲି। ଆଉ ତାଙ୍କ ପାଖରେ ପିତାପଲ୍ଲୀରେ ବି ଦୁଇଟା ଜାଗାରେ ପ୍ଲଟ୍ ଅଛି, ଯେଉଁଠି ବି ଆପଣମାନେ 950 ଲେଖା ପର ସ୍କୋୟାର ଫିଟ୍ରେ ପାଇପାରିବେ। କିନ୍ତୁ ସେଇଟା NH 16 ପାଖରେ ଅଛି ପୁରା। ତ ସେଟାକୁ ବି ଆପଣ ଇନଭେଷ୍ଟମେଣ୍ଟ ପାଇଁ ନେଇପାରିବେ। ଆଉ ଯଦି ଆପଣ ୱିଦିନ୍ 1 ଇୟର୍, 2 ଇୟର୍ ଘର କରିବା ପାଇଁ ଚାହୁଁଥିବେ, ତାହେଲେ ମୁଁ ଯେଉଁଠି ନେଇଛି ସମ୍ ହସ୍ପିଟାଲ ପାଖରେ, ସେଇଟା ବେଟର୍ ରହିବ, କାହିଁକିନା ଲେଆଉଟ୍ଟା ପୁରା ପ୍ରପରଲି ଡେଭଲପ୍ ଅଛି, ଲିଟିଗେସନ୍ ଫ୍ରି ଅଛି, ଆଉ ଯେଉଁଟାକି ଭୁବନେଶ୍ୱରରେ ମିଳିବା ବହୁତ କଷ୍ଟ ଥାଏ, ଆଉ ଯେଉଁଟାକି ମୁଁ ଭେରିଫିକେସନ୍ କରିକି ନେଲି ଫାଇନାଲି। ତ ଜେନୁଇନଲି ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଥାଆନ୍ତି, ଡେଫିନେଟଲି ମୁଁ ଡିସ୍କ୍ରିପ୍ସନ୍ରେ ଗୋଟେ ନମ୍ବର ଦେଇଦେବି, ଆପଣ ସେଥିରୁ ଫୋନ୍ କରନ୍ତୁ। ଯାହା ଯାହା ଆପଣମାନଙ୍କ ଡାଉଟ୍ ଥିବ, ଯାହା ଯାହା ଇନଫର୍ମେସନ୍ ଦରକାର ଥିବ, ମୁଁ ପର୍ସନାଲି ବି ଆପଣମାନଙ୍କୁ ହେଲ୍ପ କରିଦେବି। ଆଉ ଯଦି ଆପଣ ଚାହିଁବେ, ମୁଁ ବିଲ୍ଡରଙ୍କ ନମ୍ବର ବି ଆପଣଙ୍କ ସହିତ ସେୟାର କରିଦେବି। ଠିକ୍ ଅଛି, ତାହେଲେ ରହିଲି, ନମସ୍କାର, ନିଜର ଖ୍ୟାଲ ରଖନ୍ତୁ।